ପାଟିରେ ଘା ହେଉଥିଲେ ହୋଇଯାଆନ୍ତୁ ସାବଧାନ। ଏହା ଆପଣଙ୍କ ପାଇଁ ଆଗକୁ ବଡ଼ ବିପଦ ସାଜିପାରେ। ପାଟିରେ ଘା ହେବା ଏକ ସାଧାରଣ କଥା। ଆମେ ଅନେକ ଲୋକଙ୍କଠାରେ ଏହି ରୋଗ ପ୍ରାୟତଃ ଦେଖିବାକୁ ପାଇଥାଉ। କିନ୍ତୁ ଯଦି ଏହି ପାଟି ଘା ଅନେକ ସମୟ ଧରି ଲାଗି ରହେ, ତେବେ ଏହା ଆଗକୁ ଯାଇ ଏକ ବଡ଼ ରୋଗ ସୃଷ୍ଟି କରିପାରିବ। ଯଦି ଏହା ଅଧିକ ଦିନ ଧରି ଲାଗି ରହୁଛି, ତେବେ ଜମା ବି ଅଣଦେଖା କରନ୍ତୁ ନାହିଁ। ଗ୍ରୀଷ୍ମ ଋତୁରେ ପ୍ରାୟତଃ ପାଟି ଘା ଦେଖିବାକୁ ମିଳିଥାଏ। କିନ୍ତୁ କାହିଁକି ଏହା ଗ୍ରୀଷ୍ମ ଋତୁରେ ହୋଇଥାଏ? କ'ଣ ରହିଛି ଏହା ପଛର ପ୍ରକୃତ କାରଣ? ଶରୀରରେ ପାଣିର ଅଭାବ, ଭିଟାମିନ୍ର ଅଭାବ, ପାଚନ ସମସ୍ୟା ଏବଂ ଶରୀରରେ vitamin B12, iron, zinc, vitamin ସିର ଅଭାବ ରହିଲେ ଏହି ପାଟି ଘା ହୋଇଥାଏ। ତେବେ ଏହାର ଆଉ ଏକ କାରଣ ମଧ୍ୟ ରହିଛି। ଯଦି ପାଟିରେ ଘା ବାରମ୍ବାର ହେଉଛି କିମ୍ବା ଘା ହୋଇ ଅଧିକ ଦିନ ଧରି ଲାଗି ରହୁଛି, ତେବେ ଏହା କୌଣସି ଏକ ଗମ୍ଭୀର ରୋଗର କାରଣ ହୋଇପାରେ। ପାଟିରେ ଘା ମୁଖ କର୍କଟ ରୋଗର ଲକ୍ଷଣ ହୋଇପାରେ। ଯଦି ଆପଣଙ୍କଠାରେ ଏଭଳି ଘଟଣା ଘଟୁଛି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏହାକୁ ବିଲକୁଲ ଅଣଦେଖା କରନ୍ତୁ ନାହିଁ। ଅନେକ ସମୟରେ ପେଟ ସମସ୍ୟା ଯୋଗୁଁ ପାଟିରେ ଘା ହୋଇଥାଏ ଏବଂ ଏହି ଘା 3ରୁ 5 ଦିନ ମଧ୍ୟରେ ଭଲ ମଧ୍ୟ ହୋଇଯାଇଥାଏ। ଯଦି ଏହା 5 ଦିନରୁ ଅଧିକ ସମୟ ପର୍ଯ୍ୟନ୍ତ ଲାଗି ରହୁଛି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏହା ସହ ଆପଣଙ୍କ ଖାଦ୍ୟପେୟ ଏବଂ ଦୈନିକ ଜୀବନଶୈଳୀରେ ପରିବର୍ତ୍ତନ ଆଣନ୍ତୁ। ଶରୀରରେ ପାଣିର ଅଭାବ ହେବାକୁ ଦିଅନ୍ତୁ ନାହିଁ। ପ୍ରତ୍ୟେକ ଦିନ 4ରୁ 6 ଲିଟର ପାଣି ପିଅନ୍ତୁ ଏବଂ ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଏହା ସହିତ ଡିନର ଠିକ୍ ସମୟରେ କରନ୍ତୁ। ଯଦି ଆପଣ ରାତିରେ ବିଳମ୍ବିତ ସମୟରେ ଖାଉଛନ୍ତି, ତେବେ ସହଜରେ ହଜମ ହେଉଥିବା ଏବଂ ହାଲୁକା ଜାତୀୟ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ପରିଷ୍କାର ପରିଚ୍ଛନ୍ନତାର ଅଭାବ ରହିଲେ ବାରମ୍ବାର ମୁଖ ଘା ହେବାର କାରଣ ହୋଇଥାଏ। ଯଦି ଆପଣ ଆପଣଙ୍କ ମୁହଁ ସଫା କରନ୍ତି ନାହିଁ ଏବଂ ଟୁଥପେଷ୍ଟ ବ୍ୟବହାର କରନ୍ତି ନାହିଁ, ତେବେ ପାଟିରେ ଘା ହେବାର ଆଶଙ୍କା ରହିଥାଏ। ମୁଖ କର୍କଟ ମଧ୍ୟ ମୁଖ ଘାର ଏକ କାରଣ ହୋଇଥାଏ। ତେଣୁ ଯଦି ଆପଣଙ୍କ ପାଟିରେ ବାରମ୍ବାର ଘା ହେଉଛି, ତେବେ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ଏହାର ଯାଞ୍ଚ କରାନ୍ତୁ, ଯାହାଫଳରେ ଫୋଟକାର ପ୍ରକୃତ କାରଣ ଜଣାପଡ଼ିବ ଏବଂ ଠିକ୍ ସମୟରେ ଏହାର ଚିକିତ୍ସା କରାଯାଇ ଏକ ବଡ଼ ରୋଗରୁ ଆପଣ ରକ୍ଷା ପାଇପାରିବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।